ତାରକାସୁର ବ୍ରହ୍ମଦେବଙ୍କୁ ତପସ୍ୟା କରି ଶକ୍ତିଶାଳୀ ହେବା ସହ ନିଜର ମୃତ୍ୟୁ କେବଳ ମହାଦେବଙ୍କ ପୁତ୍ର ହାତରେ ହେବାର ବର ପ୍ରାପ୍ତ କରିଥିଲା। ଦେବୀ ସତୀଙ୍କ ଆତ୍ମଦାହ ପରେ ଭଗବାନ ଶିବ ଘୋର ସମାଧିରେ ଲୀନ ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ତାରକାସୁର ବଧ ଅସମ୍ଭବ ଥିଲା। ସେ ନିର୍ଭୟରେ ରାଜତ୍ୱ କରୁଥିଲା। ସମୟକ୍ରମେ ଅସୁର ରାଜା ତାରକାସୁରର ତିନୋଟି ପୁତ୍ର ହେଲେ ତାରକାକ୍ଷ, ବିଦ୍ୟୁତମାଳୀ ଏବଂ କମଳାକ୍ଷ। ତାରକାସୁରର ଅନ୍ତ କରିବା ପାଇଁ କାମଦେବ ନିଜର ବଳିଦାନ ଦେଇ ମହାଦେବଙ୍କର ସମାଧି ଭଙ୍ଗ କରିଥିଲେ। ଅନ୍ତରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହେଲା। ଏହାପରେ ତାଙ୍କ ପୁତ୍ର କାର୍ତ୍ତିକ ଘୋର ସଂଗ୍ରାମ କରି ତାରକାସୁରର ବଧ କରିଥିଲେ। ନିଜର ପିତାଙ୍କର ମୃତ୍ୟୁରେ ତିନି ପୁତ୍ର ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ସେମାନେ ଭଗବାନ ଶିବଙ୍କଠାରୁ ପ୍ରତିଶୋଧ ନେବା ପାଇଁ ବ୍ରହ୍ମଦେବଙ୍କୁ ଘୋର ତପସ୍ୟା କଲେ। ବ୍ରହ୍ମଦେବ ପ୍ରସନ୍ନ ହେବା ପରେ ସେମାନେ ଅମରତ୍ୱ ବର ପ୍ରାପ୍ତ କରିବାକୁ ଚାହିଁଲେ। ବ୍ରହ୍ମଦେବ ପ୍ରତ୍ୟାଖ୍ୟାନ କରିବା ପରେ ସେମାନେ କହିଲେ, ହେ ପରମ ପିତା ବ୍ରହ୍ମଦେବ, ତାହେଲେ ଆପଣ ଆମ ତିନି ଭାଇଙ୍କ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ତିନି ନଗର ସ୍ଥାପନ କରନ୍ତୁ ଏବଂ ସେଠାରେ ଆମର ରାଜତ୍ୱ ରହିବ। ଏହି ତିନି ନଗର ପ୍ରତ୍ୟେକ ସମୟରେ ଦିଗ ପରିବର୍ତ୍ତନ କରିବା ସହ 1000 ବର୍ଷରେ ମାତ୍ର ଥରେ କିଛି କ୍ଷଣ ପାଇଁ ଏହି ନଗର ଗୋଟିଏ ସରଳ ରେଖାରେ ଅବସ୍ଥାନ କରିବ। ସେହି ସମୟରେ ଯଦି କେହି ଏକ ଶସ୍ତ୍ରରେ ସେହି ତିନି ନଗରକୁ ଧ୍ୱଂସ କରିଦିଏ, ତାହେଲେ ଆମର ମୃତ୍ୟୁ ସମ୍ଭବ ହେବ। ବ୍ରହ୍ମଦେବ ତଥାସ୍ତୁ କହିଲେ ଏବଂ ମୟଦାନବକୁ ସୃଷ୍ଟି କରି ତାଙ୍କୁ ସେହି ତିନି ନଗର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଲେ। ବ୍ରହ୍ମଦେବଙ୍କ ନିର୍ଦ୍ଦେଶ ଅନୁସାରେ ମୟଦାନବ ବିଦ୍ୟୁତମାଳୀ ପାଇଁ ପୃଥିବୀ ପୃଷ୍ଠରେ ଲୌହରେ, କମଳାକ୍ଷ ପାଇଁ ଅନ୍ତରୀକ୍ଷରେ ଚାନ୍ଦିର ଏବଂ ତାରକାକ୍ଷ ପାଇଁ ସ୍ୱର୍ଗରେ ସ୍ୱର୍ଣ୍ଣର ନଗର ନିର୍ମାଣ କଲେ। କ୍ରମଶଃ ସେହି ନଗରର ନାମ ଲୌହପୁର, ରଜତପୁର ଏବଂ ସ୍ୱର୍ଣ୍ଣପୁର କୁହାଗଲା। ଏକ ସଙ୍ଗେ ଏହା ତ୍ରିପୁର ନାମରେ ପରିଚିତ ହେଲା। ସେହି ତିନି ନଗର ଏପରି ଶକ୍ତ ଏବଂ ଶକ୍ତିଶାଳୀ ଥିଲା, ବ୍ରହ୍ମାଣ୍ଡର କୌଣସି ଏକ ଅସ୍ତ୍ର ଗୋଟିଏ ନଗରକୁ ମଧ୍ୟ ନଷ୍ଟ କରିବା ସମ୍ଭବ ନଥିଲା। ପୁଣି ଏକ ସଙ୍ଗରେ ତିନି ନଗର ଧ୍ୱଂସ କରିବା କୌଣସି ଦେବ, ଦୈତ୍ୟ ଏବଂ ମନୁଷ୍ୟ ଭାବନାର ବାହାରେ ଥିଲା। ଏଥିରେ ତାରକାସୁରର ତିନି ପୁତ୍ର ନିଜକୁ ଅମର ଭାବି ସମ୍ପୂର୍ଣ୍ଣ ସୃଷ୍ଟିରେ ଆତଙ୍କ ଖେଳାଇଦେଲେ। ଚତୁର୍ଦିଗ ତ୍ରାହି ତ୍ରାହି ଶବ୍ଦରେ ପ୍ରକମ୍ପିତ ହେଲା। ସମୟକ୍ରମେ ବର୍ଷ ପରେ ବର୍ଷ 999 ବର୍ଷ ଅତିକ୍ରମ ପରେ 1000 ବର୍ଷ ସମ୍ପୂର୍ଣ୍ଣ ହେବାକୁ ସମୟ ନିକଟତର ଥିଲା। ସେହି ବର୍ଷରେ ତିନି ନଗର ଏକ ସରଳରେଖାର ଅବସ୍ଥାନରେ ସେମାନଙ୍କୁ ବଧ କରାଯାଇପାରିବ। ଏହା ଜାଣି ସମସ୍ତ ଦେବଗଣ ଇନ୍ଦ୍ରଙ୍କ ସହ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ସେହି ତିନି ଦୈତ୍ୟଙ୍କଠାରୁ ମୁକ୍ତି ଦେବାକୁ ପ୍ରାର୍ଥନା କଲେ। ବ୍ରହ୍ମଦେବ ସ୍ୱୟଂ ତାଙ୍କ ଅତ୍ୟାଚାରରେ ଅସନ୍ତୁଷ୍ଟ ଥିଲେ। ସମସ୍ତ ଦେବଗଣଙ୍କୁ ନେଇ ଭଗବାନ ବିଷ୍ଣୁଙ୍କ ନିକଟରେ ବିଦ୍ୟମାନ ହେଲେ ଏବଂ ସେହି ତିନି ଦୈତ୍ୟଙ୍କର ବଧ କରିବାକୁ ନିବେଦନ କଲେ। ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମଦେବ, ଆପଣଙ୍କର ବର କାରଣରୁ ସେମାନେ ଅଜୟ। ମୋର ସୁଦର୍ଶନ ଚକ୍ର ତିନି ପୁରକୁ ଏକ ସଙ୍ଗେ ନଷ୍ଟ କରିବା ଆଶଙ୍କାରେ ଅଛି। ତେଣୁ ମହାଦେବଙ୍କର ନିକଟରେ ଏ ସମସ୍ୟାର ସମାଧାନ ଅବଶ୍ୟ ରହିଥିବ। ଏହା ଶୁଣି ସମସ୍ତ ଦେବଗଣ ବ୍ରହ୍ମଦେବ ଏବଂ ଭଗବାନ ବିଷ୍ଣୁଙ୍କ ସହ ମହାଦେବଙ୍କ ନିକଟରେ ଉପସ୍ଥିତ ହେଲେ। ଦେବତାଙ୍କର ପ୍ରାର୍ଥନାରେ ଭଗବାନ ଶିବ ନନ୍ଦୀଙ୍କ ନେତୃତ୍ୱରେ ଦେବଗଣଙ୍କୁ ସେହି ତିନି ଦୈତ୍ୟଙ୍କ ସହ ଯୁଦ୍ଧ କରିବାକୁ ପଠାଇଲେ। ସେହି ଯୁଦ୍ଧରେ ନନ୍ଦୀଙ୍କର ପରାକ୍ରମରେ ବିଦ୍ୟୁତ୍ମାଳୀର ଶିର ଛେଦନ କରିଦେଲେ। କିନ୍ତୁ ପରମପିତା ବ୍ରହ୍ମଦେବଙ୍କ ବରଦାନ କାରଣରୁ ସେ ପୁନଶ୍ଚ ଜୀବିତ ହୋଇଗଲା। ସେହି ଯୁଦ୍ଧରେ ଦେବଗଣ ପରାସ୍ତ ହୋଇ ପୁନଶ୍ଚ ଭଗବାନ ଶଙ୍କରଙ୍କ ନିକଟରେ ଉପସ୍ଥିତ ହେଲେ। ତାଙ୍କୁ ସ୍ୱୟଂ ଦୈତ୍ୟଙ୍କର ସଂହାର କରିବାକୁ ପ୍ରାର୍ଥନା କଲେ। ବ୍ରହ୍ମଦେବ କହିଲେ, ହେ ଶଙ୍କର, ବରଦାନ ଅନୁସାରେ ସେହି ସମୟ ନିକଟତର ହେଉଛି, ଯାହାକି ସେହି ତିନିପୁର ଏକ ସରଳ ରେଖାରେ ଅବସ୍ଥାନ କରିବ। ସେହି ସମୟରେ ଯଦି ଆପଣ ବିନାଶ ନ କରନ୍ତି, ଆମକୁ ପୁନଃ 1000 ବର୍ଷ ପ୍ରତୀକ୍ଷା କରିବାକୁ ପଡ଼ିବ। ମହାଦେବ କହିଲେ, ହେ ବ୍ରହ୍ମଦେବ, ଏପରି ବରଦାନ ଆପଣଙ୍କୁ ପ୍ରଦାନ କରିବାର ଉଚିତ ନଥିଲା। ବର୍ତ୍ତମାନ ମୁଁ ସ୍ୱୟଂ କାହିଁକି ତାଙ୍କୁ ବଧ କରିବି? ଆପଣ କରନ୍ତୁ ଅଥବା ଶ୍ରୀହରି ନାରାୟଣ। ବ୍ରହ୍ମଦେବ କହିଲେ, ହେ ମହାଦେବ, ସେ ଦୈତ୍ୟମାନଙ୍କୁ ବଧ କରିବା ଆପଣଙ୍କର ଦାୟିତ୍ୱ, କାହିଁକି ନା ଆପଣ ଆମ୍ଭର ରାଜା ତୁଲ୍ୟ। ଭଗବାନ ବିଷ୍ଣୁ ଆପଣଙ୍କର ଯୁବରାଜ ଏବଂ ମୁଁ ସ୍ୱୟଂ ଆପଣଙ୍କର ପୁରୋହିତ। ବ୍ରହ୍ମଦେବଙ୍କର ଏପରି ଅଦ୍ଭୁତ କଥା ଶୁଣି ମହାଦେବ ସ୍ମିତହାସ୍ୟ କରି କହିଲେ, ହେ ବ୍ରହ୍ମଦେବ, ଆପଣ ମୋତେ ରାଜା ରୂପେ ସ୍ୱୀକାର କରୁଛନ୍ତି। ନା ମୋର ପାଖରେ ରଥ ଅଛି, ନା କୁଶଳ ସାରଥି, ନା ଶସ୍ତ୍ର, ପୁଣି ମୁଁ ଦୈତ୍ୟଙ୍କ ସହ କିପରି ଯୁଦ୍ଧ କରିବି? ମହାଦେବଙ୍କ ଲୀଳା ଉଦ୍ୟତ ଦେଖି ଭଗବାନ ବିଷ୍ଣୁଙ୍କ ଆଦେଶରେ ଧରିତ୍ରୀ ମାତା ସ୍ୱୟଂ ରଥର ଆକୃତି ହେଲେ। ଚନ୍ଦ୍ର ଏବଂ ସୂର୍ଯ୍ୟ ସେହି ରଥର ଚକ, ମେରୁ ପର୍ବତ ମହାଦେବଙ୍କର ଧନୁ, ଶେଷନାଗ ଧନୁର ଡୋର, ସ୍ୱୟଂ ଭଗବାନ ନାରାୟଣ ଧନୁର ତୀର, ଅଗ୍ନିଦେବ ତୀରର ଅଗ୍ରଭାଗରେ, ବାୟୁ ତୀରର ପାର୍ଶ୍ୱରେ ଏବଂ ଏପରି ମହାନ ଅଦ୍ୱିତୀୟ ରଥର ସାରଥି ବ୍ରହ୍ମଦେବ ହେଲେ। ତ୍ରିଲୋକରେ ଏପରି ରଥ ଏବଂ ଏପରି ଶସ୍ତ୍ର କାହାକୁ ମଧ୍ୟ ପ୍ରାପ୍ତ ହୋଇନଥିଲା। ମହାଦେବ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଯେବେ ରଥାରୂଢ଼ ହେଲେ, ଧରିତ୍ରୀ ମାତା ତାଙ୍କ ଭାର ନେବାରେ ଅସମର୍ଥ ହେଲେ। ଏହା ଦେଖି ଇନ୍ଦ୍ର ଏବଂ ଦେବଗଣ ରଥକୁ ନିଜର ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ମଧ୍ୟ ଅସଫଳ ହେଲେ। ଅନ୍ତରେ ଭଗବାନ ବିଷ୍ଣୁ ରଥର ଧ୍ୱଜାରେ ବିରାଜମାନ କରିବାରୁ ରଥ ଯୁଦ୍ଧକ୍ଷେତ୍ରରେ ପହଞ୍ଚି ପାରିଥିଲା। ଯେତେବେଳେ ରଥ ତ୍ରିପୁର ନିକଟରେ ଅବସ୍ଥାନ କଲା, ତିନି ନଗରୀ ଏକ ସରଳ ରେଖାରେ ଅବସ୍ଥାନ କରିବାର ସମୟ ନିକଟତର ହେଲା। ଏହାପରେ ମହାଦେବ ରୌଦ୍ର ରୂପ ଧାରଣ କରି ମେରୁ ପର୍ବତ ରୂପୀ ଧନୁରେ ସ୍ୱୟଂ ନାରାୟଣ ରୂପରେ ଥିବା ବାଣ ମହାଦେବ ତ୍ରିପୁର ଦିଗକୁ ଲକ୍ଷ୍ୟଭେଦ କଲେ। ପ୍ରଳୟକାରୀ ଅଗ୍ନି ରୂପେ ତ୍ରିପୁର ଦିଗକୁ ଅଗ୍ରସର ହେଲା। ସେହି ସମୟରେ ମହାଦେବଙ୍କୁ ସ୍ମରଣ ହେଲା, ତ୍ରିପୁରର ରଚୟିତା ମୟଦାନବ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛି। ମୟଦାନବର ରକ୍ଷା ପାଇଁ ମହାଦେବଙ୍କ ପ୍ରେରଣାରେ ଭଗବାନ ବିଷ୍ଣୁ ନିଜର ଗତି ଧୀର କରିଦେଲେ ଏବଂ ନନ୍ଦୀ କ୍ଷିପ୍ର ବେଗରେ ତ୍ରିପୁରରେ ପହଞ୍ଚି ଏ ସମ୍ପର୍କରେ ମୟଦାନବକୁ ସୂଚନା ଦେଲେ। ଏହା ଶୁଣି ମୟଦାନବ ସେ ସ୍ଥାନ ତ୍ୟାଗ କରିଦେଲେ। ଠିକ୍ ସେହି ସମୟରେ ମହାଦେବଙ୍କର ମହାପ୍ରଳୟକାରୀ ବାଣରେ ତ୍ରିପୁର ସହ ତାରକାକ୍ଷ, ବିଦ୍ୟୁନ୍ମାଳୀ ଏବଂ କମଳାକ୍ଷ ସେଠାରେ ଭସ୍ମ ହୋଇଗଲେ। ଦୈତ୍ୟମାନଙ୍କର ବଧ ହେବା ଦେଖି ଦେବଗଣ ମହାଦେବଙ୍କର ଜୟ ଜୟକାର କଲେ। ମହାଦେବ ତ୍ରିପୁରକୁ ବିନାଶ କରିବାରୁ ତାଙ୍କର ନାମ ତ୍ରିପୁରାରୀ ହୋଇଥିଲା।